ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଜଣେ ମହିଳାଙ୍କ ବିଜୟର କାହାଣୀ। ଏ ବିଜୟ ସାଧାରଣ ନୁହେଁ। ମୃତ୍ୟୁ ଉପରେ ବିଜୟ, ମହାକାଳ ଉପରେ ବିଜୟ। ଏହାର ଆଧାର ସତ୍ୟ ପ୍ରତି ନିଷ୍ଠା, ସ୍ୱାମୀଙ୍କ ପ୍ରତି ସମର୍ପଣ, ଅଦ୍ୱିତୀୟ ବୁଦ୍ଧିମତ୍ତା। ସଫଳ ଦାମ୍ପତ୍ୟର ଆଧାର ଭାବରେ ଏସବୁକୁ ଆଜି ବି ଆଦର୍ଶ ଭାବରେ ମାନୁଛନ୍ତି ଭାରତୀୟ ନାରୀ। ଏହାକୁ ନେଇ ଆମ ଓଡ଼ିଆ ଘରେ ପାଳନ ହୁଏ ମହାବ୍ରତ ସାବିତ୍ରୀ। ସ୍ୱାମୀ ସୁସ୍ଥ ଓ ଦୀର୍ଘାୟୁ ରୁହନ୍ତୁ, ତାଙ୍କର ଉନ୍ନତି ହେଉ, ତାଙ୍କ ଚଲାପଥରେ କଣ୍ଟା ନ ଆସୁ, କିଛି ଏପରି କାମନା ନେଇ ଓଡ଼ିଶାର ପୁରପଲ୍ଲୀରେ ସାବିତ୍ରୀ ବ୍ରତ ପାଳିଛନ୍ତି ବିବାହିତା ମହିଳାମାନେ। ଆସନ୍ତୁ ଜାଣିବା କିଭଳି ଆଜି ପାଳନ।
ଭିଡ଼ ହେଇଛି। ଆଉ ଏମିତି ତ ମୁଁ ବି ଘରେ ପୂଜା କରେ ସାବିତ୍ରୀ ପୂଜା। ରାଉରକେଲାରୁ ଆସିଛି ଭୁବନେଶ୍ୱର। ଆଜି ଫାର୍ଷ୍ଟ ଟାଇମ୍ ଏଠି ଆସୁଛି। ଭୀଷଣ ଭିଡ଼, ଏ ଭିଡ଼ରେ ପୂଜା କରିକି ଘରକୁ ଯିବୁ। ଆଉ
लोग 4 बजे से ही आके लाइन पे खड़े हैं, लेकिन यह है कि हाँ, एक एक मंदिर में काफ़ी भीड़ होता है, जबकि ये कि लक्ष्मी नारायण मंदिर है, तो इसलिए सब चाहते हैं कि हाँ, उनका पूजा लें और आशीर्वाद लें।
ଫଳମୂଳ ସବୁ ଆସିଛି, ଶଙ୍ଖା, ସିନ୍ଦୁର, ଶାଢ଼ୀ ସବୁ ଘର ଲୋକ ଆଣିକିନା ବାପ ଘରୁ ଆସିକି ଆସିଛି। ସକାଳୁ ସକାଳୁ ତ ପୂଜା ଚାଲିଛି ଆଉ ଭିଡ଼ରେ ବହୁତ ସମୟ ଠିଆ ହେବାକୁ ପଡୁଛି। ସାବିତ୍ରୀ ପୂଜା ଚାଲିଛି।
ଆମ ଗୁରୁମାନଙ୍କ ପାଇଁ ଆମେ ଏଇଟାକୁ ପୂଜା କରୁ, ତା ସହିତ ବିଶ୍ୱ ଶାନ୍ତି ପାଇଁ, ସମଗ୍ର ଜୀବଜଗତ ପାଇଁ ଆମେ ଏଇଟାକୁ ପ୍ରୟାସ ରଖୁ।
କିନ୍ନର ପରମ୍ପରା ଅଛି, ସେଥିରେ ଗୁରୁଚେଲା ପ୍ରଥା ଅଛି। ସେ ଗୁରୁଚେଲା ପ୍ରଥା ଉପରେ ଦେଖିବାକୁ ଗଲେ ଆମେ ଚେଲାମାନେ ଆମ ନିଜ ଗୁରୁ ପାଇଁ ଏବେ ଏଇ ସାବିତ୍ରୀଟା ପାଳନ କରୁ, ତାଙ୍କ ଦୀର୍ଘାୟୁ ପାଇଁ ଏଇ ସାବିତ୍ରୀଟା କରିଥାଉ।
କଟକରେ ମଧ୍ୟ ସାହି ସାହିରେ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଏଥିଲାଗି କଟକ ଚଣ୍ଡୀ ମନ୍ଦିର ସମେତ ସମସ୍ତ ନୂଆ ପୁରୁଣା ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ବ୍ରତଧାରୀଙ୍କ ଏହି ଭିଡ଼କୁ ଦେଖି ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ନଡ଼ିଆ, କଦଳୀ, ଆମ୍ବ, ପଣସ, ମୁଗ ଡାଲି, ଗୁଡ଼ ଆଉ ମିଠା ଆଉ ଖସା ଲଡୁ, ସେଉ, ଯେତେ ପ୍ରକାର ଫଳମୂଳ ସବୁ ନେଇକି ଆସିବୁ ପୂଜା କରିବୁ।
ସକାଳୁ ତ ରାତି 4ଟାରେ ଉଠି ଗାଧେଇକିରି ମନ୍ଦିର ଆସିଲୁ, ତାପରେ ଯିବୁ ଠାକୁର ପୂଜା କରିକିରି ଶାଗୁ ବତୁରା ହେଇଛି, ମିଶ୍ରି ବତୁରା ହେଇଛି, ପିଇବୁ ଦିନ ସାରା।
ଭୋର 4ଟା ବେଳକୁ ପହଡ଼ ଖୋଲିଲାଣି। ପୂଜା ରୀତିନୀତି ଯାହା ଥିଲା, ମଙ୍ଗଳ ଆଳତୀ ପରେ ତାପରେ ସବୁ ଦର୍ଶନ ଆରମ୍ଭ ହେଇଛି। ଇଏ ଏକା 12ଟା 15 ଯାଏଁ ଚାଲିବ। 12ଟା ପରେ ଆମର ଯୋଉ ଭଣ୍ଡ ଲାଗିବ, ଭଣ୍ଡ ଭୋଗ ସରିଲା ପରେ ପୁଣି ଦର୍ଶନ ଆରମ୍ଭ ହବ, ପୁଣି ଭୋଗ ଲାଗିବ, ଏମିତି ଚାଲିବ ଦିନ 2ଟା ପରେ। 2ଟା ପରେ ପହଡ଼ ହବ।
ଓଡ଼ିଶାର ସର୍ବପୁରାତନ ସାବିତ୍ରୀ ପୀଠ ଭଦ୍ରକ ବନ୍ତର ଓଡ଼ଙ୍ଗ ପଞ୍ଚାୟତରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ
ମହିମା ତାଙ୍କର, ଯିଏ ଯେଉଁ ମାନସିକ କରୁଛନ୍ତି ସେ ମାନସିକରେ ଉପକୃତ ହେଉଛନ୍ତି। ପ୍ରତ୍ୟକ୍ଷ ଦେବୀ ଏଠି, ମୁଁ ତ ମୋ ଶ୍ୱଶୁର ଘର ବି ଏଠି, ମୋ ବାପ ଘର ବି ଏଇଠି।
ବହୁତ ଖୁସି ଲାଗୁଛି। ଆଉ ଠାକୁରଙ୍କର ପୂଜା ଆମେ ସବୁ ବର୍ଷ କରୁ ଆସିକି, ବହୁତ ଲୋକ ହୁଅନ୍ତି ଆଉ ମନସ୍କାମନା ବି ପୂରଣ ହୁଏ।
ପୀଠରେ ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ହଜାର ହଜାର ମାନସିକଧାରୀ ଏକାଠି ହୋଇଥିଲେ। ସାବିତ୍ରୀ ଅମାବାସ୍ୟାରେ ଏହି ପୀଠରେ ମା ସାବିତ୍ରୀଙ୍କର ଦର୍ଶନ କଲେ ସ୍ୱାମୀ ଦୀର୍ଘାୟୁ ହୁଅନ୍ତି ବୋଲି ବିଶ୍ୱାସ ରହିଛି।
ସାରା ଓଡ଼ିଶାର ସାବିତ୍ରୀ ମନ୍ଦିର କହିଲେ ଏଇଠି, ଆଉ ଓଡ଼ିଶାର କୋଉଠି ସାବିତ୍ରୀ କିମ୍ବଦନ୍ତୀ ନାହିଁ। ତାଙ୍କର ଷୋଡ଼ଶ ଉପଚାର ପୂଜା ହୁଏ, ଯଜ୍ଞ ହୁଏ, ହୋମ ହୁଏ, ଆଉ ପୂର୍ଣ୍ଣାହୁତି ବି କାଲି ହବ। ସକାଳୁ ତ ଏପର୍ଯ୍ୟନ୍ତ ବହୁତ ଭକ୍ତଙ୍କର ଭିଡ଼ ଚାଲିଛି। ଆଉ
ଏଇଟା ଦୀର୍ଘ 100 ବର୍ଷ ହେଲା ଆମର ଏ ଅନୁଷ୍ଠାନ ଚାଲିଅଛି। ଆମର ନିଜସ୍ୱ ସମ୍ବଳ କିଛି ନାହିଁ। ଏଇ ମା ଭକ୍ତମାନେ ସେମାନେ ଭୋଗ କରିବାରୁ ସେମାନେ କିଛି କିଛି କୋଠ ଭଣ୍ଡାରକୁ ଦାନ କରନ୍ତି, ସେଇ ଦାନ ଅର୍ଥରେ ଚାଲେ।
ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ସାବିତ୍ରୀ ବ୍ରତକୁ ବେଶ୍ ନିଷ୍ଠାର ସହ ପାଳନ କରିଛନ୍ତି ମହିଳାମାନେ। ସେହିପରି କେତେକ ସ୍ଥାନରେ ଏହି ଦିନ ବଟ ସାବିତ୍ରୀ ବ୍ରତ ପାଳନ କରାଯାଇଛି। ସେଥିଲାଗି ବଟବୃକ୍ଷକୁ ପୂଜା କରିଛନ୍ତି ମହିଳାମାନେ। Bureau report, news 18 Odia.
ସାବିତ୍ରୀ ବ୍ରତ ଏହା କାହିଁକି ପାଳନ କରିଥାନ୍ତି ସଧବା ମହିଳାମାନେ? ଏହା ପଛର କାରଣ କ'ଣ? ପ୍ରକୃତରେ ଏହା ପଛରେ ଅଛି ଏକ ପୌରାଣିକ ଉପାଖ୍ୟାନ। ଏ ଉପାଖ୍ୟାନରେ ରହିଛି ଏମିତି ଜଣେ ମହିଳାଙ୍କ ସତ୍ୟ ନିଷ୍ଠା ଦାମ୍ପତ୍ୟର କଥା, ଯାହା ଆଜି ବି ଅନେକଙ୍କୁ ପ୍ରେରଣା ଦେଇଛି। ଏକଥା ମହାଭାରତ ଯୁଗର ବନପର୍ବ ସମୟର। ଆସନ୍ତୁ ଜାଣିବା କ'ଣ ସେ କଥା।
ମଦ୍ର ଦେଶରେ ଅଶ୍ୱପତି ନାମକ ଜଣେ ମହାନ ଧାର୍ମିକ ରାଜା ବାସ କରୁଥିଲେ। ଅଶ୍ୱପତିଙ୍କ ଝିଅଙ୍କ ନାଁ ସାବିତ୍ରୀ। ବୟସ ହୋଇଯାଇଥିବାରୁ ସାବିତ୍ରୀଙ୍କ ବିବାହ ପାଇଁ ରାଜା ଅଶ୍ୱପତି ବେଶ୍ ଚିନ୍ତିତ ହୋଇପଡ଼ିଥିଲେ। ସାବିତ୍ରୀଙ୍କୁ ଡାକି ରାଜା କହିଲେ, ତୁମେ ବିବାହ ଯୋଗ୍ୟ ହୋଇସାରିଛ, ତେଣୁ ନିଜ ପାଇଁ ସ୍ୱୟଂ ଯୋଗ୍ୟ ବର ଖୋଜି ବିବାହ କରିବାକୁ ପରାମର୍ଶ ଦେଇଥିଲେ ରାଜା। ପିତାଙ୍କ ପରାମର୍ଶ ଅନୁଯାୟୀ ସାବିତ୍ରୀ ସ୍ୱାମୀ ସନ୍ଧାନରେ ବାହାରି ପଡ଼ିଲେ। ନିଜ ପାଇଁ ବର ଖୋଜି ସାବିତ୍ରୀ ଏକ ରମଣୀୟ ତପୋବନରେ ପହଞ୍ଚିଲେ ଆଉ ନିଜ ପାଇଁ ବର ଖୋଜିବାରେ ଲାଗିପଡ଼ିଲେ। ଗୋଟିଏ ଦିନ ମଦ୍ରରାଜା ଅଶ୍ୱପତି ରାଜଉଆସରେ ନିଜ ପାତ୍ର ମନ୍ତ୍ରୀଙ୍କ ସହ ଆଲୋଚନା କରୁଥିବା ବେଳେ ଏହି ସମୟରେ ସାବିତ୍ରୀ ମନ୍ତ୍ରୀଙ୍କ ସହ ପ୍ରତ୍ୟାବର୍ତ୍ତନ କରିଥିଲେ। ରାଜାଙ୍କ ସଭାରେ ଉପସ୍ଥିତ ନାରଦ ରାଜକୁମାରୀଙ୍କ ସମ୍ପର୍କରେ ରାଜାଙ୍କୁ ପଚାରିଲେ। କନ୍ୟା ନିଜ ପାଇଁ ସ୍ୱାମୀ ସନ୍ଧାନରେ ଯାଇଥିବା ଦେବର୍ଷିଙ୍କୁ କହିଥିଲେ ରାଜା। ସାବିତ୍ରୀ ପାତ୍ରମନ୍ତ୍ରୀଙ୍କ ସହ ଦରବାରରେ ଉପସ୍ଥିତ ହେବା ବେଳକୁ ବରପାତ୍ର ସମ୍ପର୍କରେ ପଚାରିଥିଲେ ରାଜା। ତତ୍କ୍ଷଣାତ୍ ସାବିତ୍ରୀ ସାଲ୍ୱ ଦେଶର ରାଜକୁମାର ଯିଏକି ଜଙ୍ଗଲରେ ବଢ଼ିଛନ୍ତି, ତାଙ୍କୁ ସେ ସ୍ୱାମୀ ଭାବେ ଗ୍ରହଣ କରିଥିବା କହିଥିଲେ। ତାଙ୍କ ନାଁ ସତ୍ୟବାନ। ସାବିତ୍ରୀଙ୍କ କଥା ଶୁଣି ନାରଦ ରାଜା ଅଶ୍ୱପତିଙ୍କୁ କହିଥିଲେ ଯେ ଏହା ବେଶ୍ ଦୁଃଖର ବିଷୟ ଅଟେ, କାରଣ ସତ୍ୟବାନଙ୍କ ନିକଟରେ ଏକ ଦୋଷ ରହିଛି। ସେ ଦୋଷ କଣ ବୋଲି ନାରଦଙ୍କୁ ପଚାରିଥିଲେ ରାଜା। ଯେଉଁ ବର ସାବିତ୍ରୀ ନିଜ ପାଇଁ ଚୟନ କରିଛନ୍ତି, ତାଙ୍କ ଆୟୁଷ ବହୁତ କମ୍ ଅଟେ। ମାତ୍ର ଗୋଟିଏ ବର୍ଷ ପରେ ତାଙ୍କର ମୃତ୍ୟୁଯୋଗ ରହିଛି। ନାରଦଙ୍କ କଥା ଶୁଣି ସାବିତ୍ରୀ ନିଜ ପିତାଙ୍କୁ କନ୍ୟାଦାନ ଥରେ ହିଁ କରାଯାଏ ବୋଲି କହିଥିଲେ। କହିଥିଲେ, ଯାହାକୁ ମୁଁ ଥରେ ପତି ଭାବରେ ବରଣ କରିନେଇଛି, ମୁଁ ତାଙ୍କୁ ହିଁ ବିବାହ କରିବି। ଆପଣ ତାଙ୍କୁ ହିଁ ମୋର କନ୍ୟାଦାନ କରିଦିଅନ୍ତୁ। ଏହାପରେ ରାଜା ନିଜ ଝିଅ ବାଛିଥିବା ବର ସହିତ ସମସ୍ତ ରୀତିନୀତିରେ ବିବାହ କରାଇ ଦେଇଥିଲେ। ସତ୍ୟବାନ ଏବଂ ସାବିତ୍ରୀଙ୍କ ବିବାହକୁ ବେଶ୍ କିଛି ଦିନ ବିତି ଯାଇଥିଲା। ହେଲେ ସତ୍ୟବାନଙ୍କ ମୃତ୍ୟୁର ଦିନ ପାଖେଇ ଆସୁଥିଲା। ସାବିତ୍ରୀ ସେହି ଦିନଗୁଡ଼ିକୁ ଏକ ଏକ ଦିନ ପରି ଗଣୁଥିଲେ। ନାରଦଙ୍କ ବାକ୍ୟକୁ ହୃଦୟରେ ମନେ ରଖି ବେଶ୍ ଦୁଃଖିତ ଥିଲେ ସାବିତ୍ରୀ। ମୃତ୍ୟୁକୁ ଆଉ ମାତ୍ର 4 ଦିନ ବାକି ଥିବା ବେଳେ ସାବିତ୍ରୀ 3 ଦିନ ପାଇଁ ବ୍ରତ ରଖିଥିଲେ। ସତ୍ୟବାନ ଜଙ୍ଗଲକୁ କାଠ କାଟିବାକୁ ବାହାରିଥିବା ବେଳେ ସାବିତ୍ରୀ ତାଙ୍କ ସହ ଯିବାକୁ ଜିଦ୍ ଧରି ବସିଲେ। ହେଲେ ସତ୍ୟବାନ ସିଧା ସିଧା ମନା କରିଦେଇଥିଲେ। ବ୍ରତ ରଖିଥିବାରୁ ଦୁର୍ବଳ ଥିବା କହିଥିଲେ ସତ୍ୟବାନ। ଜଙ୍ଗଲର ରାସ୍ତା ବେଶ୍ କଠିନ, କେବଳ ସମସ୍ୟା ହିଁ ସମସ୍ୟା। ମୋ ସହ ନ ଯାଇ ଘରେ ରହିବାକୁ ସାବିତ୍ରୀଙ୍କୁ ପରାମର୍ଶ ଦେଇଥିଲେ ସତ୍ୟବାନ। ହେଲେ ସାବିତ୍ରୀ ମାନିବାକୁ ପ୍ରସ୍ତୁତ ନଥିଲେ।
ସତ୍ୟବାନଙ୍କ ସହ ଯିବାକୁ ଜିଦ୍ ଧରିଥିଲେ। ଶେଷରେ ବାଧ୍ୟ ହୋଇ ସତ୍ୟବାନଙ୍କ ସହ ଜଙ୍ଗଲକୁ ଯାଇଥିଲେ ସାବିତ୍ରୀ। ଜଙ୍ଗଲରେ ସତ୍ୟବାନ କାଠ କାଟୁଥିବା ବେଳେ ହଠାତ୍ ସେ ଅସୁସ୍ଥ ଅନୁଭବ କରିଥିବା କହିଥିଲେ ସାବିତ୍ରୀଙ୍କୁ। ଏପରିକି ବସିବାକୁ ତାଙ୍କର ବଳ ନାହିଁ ବୋଲି କହିଥିଲେ। ଏହି ସମୟରେ ସାବିତ୍ରୀ ସତ୍ୟବାନଙ୍କ ମୁଣ୍ଡକୁ ନିଜ କୋଳରେ ଧରି ବସିଥିଲେ। ନାରଦଙ୍କ ବାକ୍ୟକୁ ମନେ ପକାଇବା ସହ ସମୟକୁ ଗଣି ଚାଲିଥିଲେ। କେବଳ ସେତିକି ନୁହେଁ, ସାବିତ୍ରୀ ଜଣେ ଭୟାନକ ପୁରୁଷଙ୍କୁ ମଧ୍ୟ ଦେଖିବାକୁ ପାଇଲେ, ଯାହାର ହାତ ଖୁବ୍ ନିକଟରେ ରହିଥିଲା। ସେ ଆଉ କେହି ନୁହେଁ, ସେ ଖୋଦ୍ ଥିଲେ ଯମରାଜ। ସାବିତ୍ରୀଙ୍କୁ ପତିବ୍ରତା ନାରୀ ବୋଲି କହିଥିଲେ ଯମରାଜ। ସେ କିଏ ବୋଲି ପଚାରିଥିଲେ ସାବିତ୍ରୀ। ନିଜକୁ ଯମରାଜର ପରିଚୟ ଦେବା ସହ ସତ୍ୟବାନଙ୍କ ଶରୀରରୁ ପ୍ରାଣ ବାହାର କରି ତାଙ୍କୁ ବାନ୍ଧି ଦକ୍ଷିଣ ଦିଗ ଆଡ଼କୁ ଅଗ୍ରସର ହୋଇଥିଲେ। ଏହା ଦେଖି ସାବିତ୍ରୀ କହିଲେ, ମୋ ସ୍ୱାମୀଙ୍କୁ ଆପଣ ଯେଉଁଠିକୁ ନେଇଯିବେ ମୁଁ ମଧ୍ୟ ଯିବି। ସାବିତ୍ରୀଙ୍କ କଥା ଶୁଣି ଯମରାଜ ତାଙ୍କୁ ବୁଝାଇବାରେ ଲାଗିଲେ। କହିଲେ, ମୁଁ ସତ୍ୟବାନଙ୍କ ପ୍ରାଣ ଫେରାଇ ପାରିବି ନାହିଁ। ବଦଳରେ ମନ ମୁତାବକ ବର ମାଗିବାକୁ ସାବିତ୍ରୀଙ୍କୁ କହିଲେ ଯମରାଜ। ପ୍ରଥମ ବର ସ୍ୱରୂପ ନିଜ ଶ୍ୱଶୁରଙ୍କ ଆଖି ମାଗିଥିଲେ ସାବିତ୍ରୀ। ଯମରାଜ ତଥାସ୍ତୁ ବୋଲି କହିଥିଲେ। ସାବିତ୍ରୀ ପୁଣି ଯମରାଜଙ୍କ ପିଛା କରିବାରେ ଲାଗିଲେ। ଏହାକୁ ଦେଖି ଯମରାଜ ପୁଣି ବୁଝାଇବାରେ ଲାଗିଲେ। ଆଉ ଏକ ବର ମାଗିବାକୁ କହିଲେ। ଦ୍ୱିତୀୟ ବର ସ୍ୱରୂପ ଶ୍ୱଶୁରଙ୍କୁ ତାଙ୍କ ରାଜ୍ୟ ଫେରାଇ ଦେବାକୁ କହିଲେ ସାବିତ୍ରୀ। ଦ୍ୱିତୀୟ ବରକୁ ବି ତଥାସ୍ତୁ ବୋଲି କହିଲେ ଯମରାଜ। ତୃତୀୟ ବର ସ୍ୱରୂପ ପୁତ୍ରହୀନ ଶ୍ୱଶୁରଙ୍କୁ 100 ପୁତ୍ର ଦେବାକୁ ମାଗିଥିଲେ ସାବିତ୍ରୀ। ହେଲେ ସାବିତ୍ରୀଙ୍କୁ ଫେରିଯିବାକୁ କହିଥିଲେ ଯମରାଜ। ଆଉ କୌଣସି ବର ମାଗିବାକୁ କହିଥିଲେ। ସତ୍ୟବାନଙ୍କ ନିକଟରୁ ମୋର 100 ଯଶସ୍ୱୀ ପୁତ୍ର ମିଳନ୍ତୁ ବୋଲି କହିଥିଲେ ସାବିତ୍ରୀ। ଆଉ ଯମରାଜ ତଥାସ୍ତୁ ବୋଲି କହିଥିଲେ। ଏହାପରେ ଯମରାଜ ସତ୍ୟବାନଙ୍କ ପ୍ରାଣକୁ ବାନ୍ଧି ଆଗକୁ ବଢ଼ିବାରେ ଲାଗିଲେ। ହେଲେ ହାର ମାନିନଥିଲେ ସାବିତ୍ରୀ। ଏହା ଦେଖି ଯମରାଜ ପୁଣି ଥରେ ସାବିତ୍ରୀଙ୍କୁ ଫେରିଯିବାକୁ କହିଥିଲେ। ସେ କିପରି ଫେରିଯିବେ ବୋଲି ଯମରାଜଙ୍କୁ ପ୍ରଶ୍ନ କରିଥିଲେ ସାବିତ୍ରୀ। ଆପଣ ହିଁ ସତ୍ୟବାନଙ୍କ ନିକଟରୁ 100 ଯଶସ୍ୱୀ ପୁତ୍ର ହେବାର ବର ଦେଇଛନ୍ତି ବୋଲି ମନେ ପକାଇ ଦେଇଥିଲେ ସାବିତ୍ରୀ। ନିରୁପାୟ ହୋଇ ଯମରାଜ ସତ୍ୟବାନଙ୍କୁ ପୁନଃ ଜୀବିତ କରାଇ ଦେଇଥିଲେ। ଏହାପରେ ସତ୍ୟବାନଙ୍କ ନିକଟରେ ପହଞ୍ଚିଥିଲେ ସାବିତ୍ରୀ। କିଛି ସମୟ ପରେ ସତ୍ୟବାନଙ୍କ ଶରୀରରେ ପ୍ରାଣ ଜାଗି ଉଠିଥିଲା। ଜୀବିତ ହୋଇ ଉଠି ବସିଲେ Satyaban. Bureau report, news 18 Odia.
କେବଳ ସାବିତ୍ରୀ ବ୍ରତ ନୁହେଁ, ସ୍ୱାମୀଙ୍କ ଲାଗି ମହିଳା ପାଳନ କରିଥାନ୍ତି ଅନେକ ବ୍ରତ ଉପାସନା। ଏମିତି ଅନେକ କିଛି ବ୍ରତ ସମ୍ପର୍କରେ ଜାଣିବା ଏକ ଛୋଟ ବ୍ରେକ୍ ପରେ। କେବଳ ସାବିତ୍ରୀ ନୁହନ୍ତି, ପ୍ରତି ମହିଳା ପାଇଁ ତାର ସ୍ୱାମୀ ବିଶେଷ ମହତ୍ତ୍ୱ ରଖନ୍ତି। ଆଉ ଭାରତୀୟ ନୁହେଁ, ପ୍ରତି ସଂସ୍କୃତିରେ ପତିବ୍ରତା ଏକ ମହାନ ଧର୍ମ। ମହିଳାଟିଏ ନିଜ ପରିବାରର ସର୍ବମଙ୍ଗଳ କାମନା କରି ପାଳନ କରିଥାଏ ଅନେକ ବ୍ରତ ଆରାଧନା। କିନ୍ତୁ ଏହାରି ଭିତରେ ସ୍ୱାମୀଙ୍କ ଲାଗି କରାଯାଉଥିବା ଅନ୍ୟ ଏକ ବ୍ରତ ହେଉଛି କଡ଼ୱା ଚୌଥ। ଆସନ୍ତୁ ଜାଣିବା ସାବିତ୍ରୀ ସହିତ ସାମଞ୍ଜସ୍ୟ ଥିବା ଉତ୍ତର ଭାରତରେ ପାଳନ କରାଯାଉଥିବା ଏ ବିଶେଷ ବ୍ରତ ଆରାଧନା ସମ୍ପର୍କରେ।
ସ୍ୱାମୀଙ୍କ ପାଇଁ ବ୍ରତ ଉପଚାର କଥା ତ ଜାଣିଲେ, କିନ୍ତୁ ଏବେ ଗୋଟିଏ ଛୋଟିଆ ବ୍ରେକ୍ର ସମୟ। ବ୍ରେକ୍ ପରେ ଦେଖିବା ପତ୍ନୀଙ୍କ ପ୍ରତି ସମର୍ପିତ ଜଣେ ପତିଙ୍କ ସମ୍ପର୍କରେ। ସ୍ୱାମୀଙ୍କ ପାଇଁ ବ୍ରତ ସାବିତ୍ରୀ, ପତିଙ୍କ ପ୍ରତି ସମର୍ପିତ ଏକ ଜୀବନର କାହାଣୀ। କିନ୍ତୁ ବାସ୍ତବ ଜୀବନରେ ଏମିତି ଅନେକ ପତି ଅଛନ୍ତି, ନିଜ ସ୍ତ୍ରୀଙ୍କ ପ୍ରତି ସେମାନଙ୍କର ସମର୍ପଣର କାହାଣୀ ଗୋଟିଏ ଗୋଟିଏ ଉଦାହରଣ। ଆମେ ଶାହଜାହାନ କି ଦଶରଥ ମାଞ୍ଝିଙ୍କ କଥା କହୁନୁ, ଆମେ ଆଜି ଆପଣଙ୍କୁ ଦେଖାଇବୁ ଆଉ ଜଣେ ସମର୍ପିତ ପତିଙ୍କ ନିଆରା କାହାଣୀ।
ଆଗ୍ରାର ପ୍ରସିଦ୍ଧ ତାଜମହଲ ପ୍ରେମର ସ୍ମୃତି ଆଉ ପ୍ରତୀକ। ମୋଗଲ ବାଦଶାହ ଶାହଜାହାନଙ୍କ ପ୍ରେମର ପ୍ରତୀକ ତାଜମହଲ। ଶାହଜାହାନଙ୍କ ପ୍ରେମ କାହାଣୀ ସମସ୍ତଙ୍କୁ ଜଣା। ନିଜ ପତ୍ନୀ ମମତାଜଙ୍କ ସ୍ମୃତିରେ ଆଗ୍ରାରେ ତାଜମହଲ ନିର୍ମାଣ କରିଥିଲେ ଶାହଜାହାନ। କୁହାଯାଏ, ତାଜମହଲ ନିର୍ମାଣ ଚାଲିଥିବା ବେଳେ ବହୁ ଶ୍ରମିକଙ୍କ ହାତ ବି କଟାଯାଇଥିଲା। କେବଳ ସେତିକି ନୁହେଁ, ବିହାରର ମାଉଣ୍ଟେନ୍ ମ୍ୟାନ୍ ଭାବେ ପରିଚିତ ଦଶରଥ ମାଞ୍ଝିଙ୍କ କାହାଣୀ ବି ବେଶ ରୋମାଞ୍ଚକର। ନିଜ ଅସୁସ୍ଥ ପତ୍ନୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇ ପାରିନଥିଲେ ଦଶରଥ। ଗାଁ ଲୋକେ ବହୁ କଷ୍ଟର ସାମ୍ନା କରୁଥିଲେ। ଏଥିରେ ବାଧକ ସାଜିଥିଲା ଗାଁ ନିକଟରେ ଥିବା ପାହାଡ଼। ଶେଷରେ ଦଶରଥ ପାହାଡ଼ କାଟିବାକୁ ନେଇଥିଲେ ନିଷ୍ପତ୍ତି। ଦଶରଥଙ୍କ ଗାଁରେ ମେଡିକାଲ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକଙ୍କ କଷ୍ଟକୁ ସବୁଦିନ ଦୂର କରିବାକୁ ମାଞ୍ଝି ପାହାଡ଼ କାଟିଥିଲେ। ହେଲେ ଆଜିର ଦିନରେ ଏପରି କାହାଣୀ ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ସ୍ୱାମୀ ନିଜ ପତ୍ନୀଙ୍କ ସ୍ମୃତିରେ ତିଆରି କରିଛନ୍ତି ଏକ ସୁନ୍ଦର ମନ୍ଦିର। ହଁ, ଆମେ କହୁଛୁ ତେଲେଙ୍ଗାନା ରାଜ୍ୟର ସିଦ୍ଧିପେଟ ଜିଲ୍ଲାର ଘଟଣା। ବିଦ୍ୟୁତ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ଚନ୍ଦ୍ରଗୌଡ଼ ନିଜ ପତ୍ନୀ ରାଜମଣିଙ୍କ ସ୍ମୃତିରେ ନିର୍ମାଣ କରିଛନ୍ତି ଏକ ସୁନ୍ଦର ମନ୍ଦିର। ନିଜ ପତ୍ନୀ ରାଜମଣିଙ୍କୁ ବହୁତ ଭଲ ପାଉଥିଲେ ଚନ୍ଦ୍ରଗୌଡ଼। ହେଲେ ରାଜମଣିଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଗଲା, ଚିକିତ୍ସା ବି କରାଇଲେ, ହେଲେ ରାଜମଣି ସବୁଦିନ ପାଇଁ ଆଖି ବୁଜି ଆରପାରିକୁ ଚାଲି ଯାଇଥିଲେ। ପତ୍ନୀଙ୍କ ଅଚାନକ ମୃତ୍ୟୁରେ ବେଶ ଭାଙ୍ଗି ପଡ଼ିଥିଲେ ଚନ୍ଦ୍ରଗୌଡ଼। ନିଜକୁ ଅସହାୟ ମନେ କରିଥିଲେ। ନିଜ ପତ୍ନୀଙ୍କୁ ବେଶ ଭଲ ପାଉଥିବା ଚନ୍ଦ୍ରଗୌଡ଼ ଶେଷରେ ଏକ ସ୍ମୃତିକୁ ସବୁଦିନ ମନେ ରଖିବା ପାଇଁ ଏକ ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସିଦ୍ଧିପେଟ ଜିଲ୍ଲାର ଗୋସଣୀପାଲିରେ ନିର୍ମାଣ କରିଥିଲେ ଏକ ମନ୍ଦିର। ଚନ୍ଦ୍ରଗୌଡ଼ ପ୍ରତିଦିନ ମନ୍ଦିର ଆସନ୍ତି, ପୂଜାପାଠ କରିବା ସହ ଫୁଲ ବି ଚଢ଼ାନ୍ତି। ପତ୍ନୀଙ୍କ ସ୍ମୃତି ତାଙ୍କୁ ସବୁଦିନ ମନ୍ଦିର ଆସିବାକୁ ବାଧ୍ୟ କରୁଛି। ଏକ ପ୍ରକାର କହିଲେ ଚନ୍ଦ୍ରଗୌଡ଼ଙ୍କ ପାଇଁ ମନ୍ଦିର ଆସିବା ଏକ ନିୟମିତ ରୁଟିନ୍ ପାଲଟି ଯାଇଛି। ବଡ଼ କଥା ହେଉଛି, ମନ୍ଦିର ଆସିବା ସହିତ ନିଜ ପତ୍ନୀଙ୍କୁ ମନେ ପକାଇ ବେଶ ଭାବବିହ୍ୱଳ ହୋଇଯାନ୍ତି ଚନ୍ଦ୍ରଗୌଡ଼। ସେପଟେ ଧୀରେ ଧୀରେ ଏହି ମନ୍ଦିର ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ମନ୍ଦିରରେ ଲୋକଙ୍କ ଭିଡ଼ ବି ଜମିବାରେ ଲାଗୁଛି। ପଡ଼ୋଶୀ ଗାଁ ସହିତ ଦୂରଦୂରାନ୍ତରୁ ଲୋକେ ପ୍ରତିଦିନ ମନ୍ଦିରକୁ ଆସିବାରେ ଲାଗିଛନ୍ତି। ପୂଜାପାଠ କରିବାକୁ ଭୁଲୁ ବି ନାହାନ୍ତି। Bureau report, news 18 Odia.
ସଫଳ ଦାମ୍ପତ୍ୟର ଆଧାର ସମର୍ପଣ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଏ ଭାବନା କେବଳ ସ୍ତ୍ରୀଙ୍କ ପାଇଁ ନୁହେଁ, ସ୍ୱାମୀଙ୍କ ପାଇଁ ମଧ୍ୟ ସମ ପରିମାଣରେ ଆବଶ୍ୟକ। ତେବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।